ଆମେ ଖବର ପାଇଲୁ ଗୋଟେ କିଛି ଡ୍ରାଇଭର ଆସୋସିଏସନ୍ ମାନେ ଷ୍ଟେଟ୍ ହାଇୱେ କିମ୍ବା ନ୍ୟାସନାଲ୍ ହାଇୱେକୁ କିଛି ଉପରେ ଡେମନଷ୍ଟ୍ରେସନ୍ କରିବା। ଆମେ ସବୁ ଜାଗାରେ ପୋଲିସ ଷ୍ଟାଫ୍ ଡିପ୍ଲୟ କରିଛୁ। NH 26 ଉପରେ Ampani to Bolangir road, Debag to Bhawanipatna, Lanjigarh Narla road କିମ୍ବା କେସିଙ୍ଗା ଅମରଚକ ବଲାଙ୍ଗୀର, ସବୁ ଜାଗାରେ ପୋଲିସ ଡିପ୍ଲୟ କରିଛୁ। ଆମେ ଆସୁରାନ୍ସ ଦେଉଛୁ ଯେ ଏବେ 10th standard board exam ଚାଲିଛି, ଷ୍ଟୁଡେଣ୍ଟର ମୁଭମେଣ୍ଟ ପାଇଁ କିମ୍ବା ପବ୍ଲିକର ମୁଭମେଣ୍ଟ ପାଇଁ, ଏସେନ୍ସିଆଲ ମୁଭମେଣ୍ଟ, ହେଲ୍ଥ, ଏଜୁକେସନ୍ ସବୁ ମୁଭମେଣ୍ଟ ନର୍ମାଲି ଚାଲିବ, କିଛି ଅସୁବିଧା ହେବ ନାହିଁ। ଆଣ୍ଡ ଯେ ବି ଡେମନଷ୍ଟ୍ରେଟର ରାସ୍ତାକୁ ବ୍ଲକ୍ କରିବେ ନାହିଁ ଆଣ୍ଡ କିମ୍ବା କୌଣସି ବି ଗାଡ଼ିକୁ ଅଟକାଇବେ ନାହିଁ। ଏମିତି ହେଲା ତ ଆମେ ଷ୍ଟ୍ରିକ୍ଟଲି ତାଙ୍କର ଉପରେ ଆକ୍ସନ୍ ନିଆଯିବ।
ଏଇଟା ଗୋଟେ କ୍ଲିୟର ମେସେଜ ତାଙ୍କୁ ଦିଆଯାଇଛି କି ସେମାନେ ଯୋଉ ଡେମନଷ୍ଟ୍ରେଟ୍ କରିବାର ଅଛି, ଯୋଉଟା ବି କରିବାର ଅଛି, ସେମାନେ ସେପାରେଟଲି କରିବେ। କୌଣସି ପ୍ରକାରର ଟ୍ରାନ୍ସପୋର୍ଟକୁ, ଟ୍ରାଫିକକୁ ଅବଷ୍ଟ୍ରକ୍ଟ କରିବେନି। ସେପାରେଟଲି ସେମାନେ ଯୋଉଠି ଡେମନଷ୍ଟ୍ରେଟ୍ କରିବାର ଅଛି, ଯୋଉ ବି ତାଙ୍କର ଡିମାଣ୍ଡ ଅଛି, ସେଇଟା ସେପାରେଟଲି କରିବେ।